ଯଯାତି ମହୋତ୍ସବରେ ଝୁମୁଛି ଯାଜପୁର। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାରେ ଭିଡ଼ ଲାଗିଛି। ତା ସହିତ ଦୋଳି ଆଉ ଚଟପଟି ଖାଇବାର ମଜା ଉଠାଇଥିଲେ ବୁଲି ଆସୁଥିବା ଲୋକେ। ତା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲଟିଥିଲା ମୁଖ୍ୟ ଆକର୍ଷଣ।
ଯାଜପୁରରେ ଜମୁଛି ଜିଲ୍ଲା ମହୋତ୍ସବ ଯଯାତି। ଏଥିରେ ମୁଖ୍ୟ ଆକର୍ଷଣ ପାଲଟିଛି ପଲ୍ଲୀଶ୍ରୀ ମେଳା। ସନ୍ଧ୍ୟାରେ ଓର୍ମାସ ପକ୍ଷରୁ ହୋଇଥିବା ପଲ୍ଲୀଶ୍ରୀ ମେଳାରେ ଷ୍ଟଲଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ମେଳାରେ 140ଟି ଷ୍ଟଲ ସହିତ ବିଭିନ୍ନ ଦୋଳି ସବୁ ଲାଗିଛି। ସୋନପୁରରୁ ନେଇ ରାଜସ୍ଥାନ ଓ ଗୁଜୁରାଟ ପର୍ଯ୍ୟନ୍ତ ସବୁ ଲୋକେ ଏଠାରେ ଷ୍ଟଲ ପକାଇଛନ୍ତି। ମେଳା ବୁଲି ଆସୁଥିବା ଲୋକେ ଷ୍ଟଲ ବୁଲିବା ସହିତ ଦୋଳିର ମଜା ବି ଉଠାଉଛନ୍ତି। ତା ସହିତ ଚଟପଟି ଖାଇବା ପାଖରେ ବି ଲାଗୁଛି ଭିଡ଼। ବନାରସୀ ପାନରୁ ନେଇ ଠୁଙ୍କାପୁରୀ ଯାଏଁ ସବୁଠି ଲୋକଙ୍କ ଗହଳି ଦେଖିବାକୁ ମିଳିଛି।
ଏଇଟା କିଣିଛି, ଏଇଟା ବହୁତ ଦିନ ହେଲା ଖୋଜୁଛି। ରାଜସ୍ଥାନ ଷ୍ଟଲକୁ ଯାଇ ଖାଇବୁ। ଭାଇ କହୁଥାଏ କି ଆମେ ଆଜି ରାଜସ୍ଥାନ ଷ୍ଟଲ ଯିବୁ ଆଉ ଖାଇବୁ।
2 ଦିନ ହେଲା ବୁଲିବାକୁ ଆସିଛୁ। ପ୍ରଥମ ଦିନ ଆସିଥିଲୁ ଆଉ ଆଜି ଆସିଛୁ ବୁଲିବାକୁ। ଆମେ ପାଖାପାଖି 40ଟା ଖଣ୍ଡ ଷ୍ଟଲ୍ ବୁଲି ସାରିଲୁଣୁ, ଆଉ ଅଛି ବୁଲିବା ବୁଲି କରିବାର ଅଛି, ବୁଲିକି ରାତିରେ ଘରକୁ ଯିବୁ।
ମେଳା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ସନ୍ଧ୍ୟାରେ ବିଭିନ୍ନ କଣ୍ଠଶିଳ୍ପୀଙ୍କ ସହ ଫିଲ୍ମ ତାରକାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ନକାଶ ଅଜିଜ ପାଲଟିଥିଲେ ମୁଖ୍ୟ ଆକର୍ଷଣ। ତାଙ୍କର କଣ୍ଠରେ ଯାଦୁରେ ମତୁଆଲା ହୋଇ ଉଠିଥିଲେ ଦର୍ଶକ।
ଆମକୁ ଭଲ ଲାଗୁଛି ବହୁତ। ଅଲିଉଡ଼ ଆଉ ବଲିଉଡ଼ର ଷ୍ଟାର ମାନେ ସମସ୍ତେ ଆସିଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛୁ। ଆଉ ଏଠି ବହୁତ ବି ଷ୍ଟଲ୍ ସବୁ ଲାଗିଛି କିଣିବା ପାଇଁ ସବୁ ଜିନିଷ। ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଏମିତି ଜିଲ୍ଲା ମହୋତ୍ସବ ହଉ, ଆମେ ଆସିକି ଏଠି ଏନ୍ଜୟ କରୁ।
मस्त एकदम हम खेत वेत हरियाली देखते हुए आ रहे हैं यहाँ पे और बहुत अच्छा क्लाइमेट है और बहुत ही शांति शांति बज रहा है पीछे, तो मज़ा ही आने वाला है। सब बढ़िया होगा एकदम। जाजपुर में एकदम मस्त लग रहा है, मस्त झकास।
ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଏକାଠି ହୋଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।